ନମସ୍କାର ସାଙ୍ଗମାନେ, ପଣସ କଠାର ଗୋଟେ ପ୍ରକାର ତରକାରୀ ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି କି? ତାହେଲେ ଆପଣ ପଣସ କଠାର ଚିଲ୍ଲି ବନେଇକି ଖାଆନ୍ତୁ। ପୁରା ଭେଜ୍ ଚିଲ୍ଲି ଚିକେନ୍ ପରି ଟେଷ୍ଟ ଲାଗିବ। ପିଲାମାନଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇଦେବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବାକୁ ଭୁଲନ୍ତୁନି। ଚାଲନ୍ତୁ ଏ ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ପଣସକଠା ଚିଲ୍ଲି ବନେଇବା ପାଇଁ ପଣସକଠାକୁ ଆମେ ଛୋଟ ଛୋଟ କରି ପ୍ରଥମେ କାଟିଦେବା। ଏବେ ତ କଟା ବି ଆସିଯାଉଛି। ତାକୁ ଆଣିକି ଟିକେ ଛୋଟ ଛୋଟ କରି କାଟିକି ଟିକେ ହଳଦୀ ପାଣିରେ ପକାଇଦେଲେ ତା କଷା ଏଇଟା ପଳେଇବ, କଳା ଦେଖାଯିବନି। କ'ଣ କ'ଣ ପଡ଼ିବ ଚିଲ୍ଲିରେ ଚାଲନ୍ତୁ ଜାଣିନେବା। କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା। କ୍ୟାପ୍ସିକମ୍କୁ ବଡ଼ ବଡ଼ କରି କାଟିବେ, ପିଆଜକୁ କାଟିକି ବଡ଼ ବଡ଼ କରି କାଟିକି ତା ପାଖୁଡ଼ା ଗୁଡ଼ାକ କାଢ଼ିଦେବେ ଆଉ କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରିଦେବେ। ଚାଲନ୍ତୁ ପଣସ କଠାକୁ ଆମେ ସିଝେଇ ଦେବା। ପ୍ରଥମେ 50ରୁ 60 ପର୍ଯ୍ୟନ୍ତ ପରସେଣ୍ଟ ଆମେ ସିଝେଇ ଦେବା ଟିକେ ଲୁଣ ପକେଇକି, କାରଣ ପଣସ କଠା ଟିକେ କଷା ଲାଗିଥାଏ। ବେଶୀ ସିଝେଇବାନି। ଦେଖିବା ଯେମିତି 50ରୁ 60 ପରସେଣ୍ଟ ପଣସ ସିଝି ଆସିଲାଣି, ସେଇ ସମୟରେ ଆମେ ପଣସ କଠାକୁ କାଢ଼ିଦେବା ଗୋଟେ ଜାଗାକୁ। କାଢ଼ିକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପଣସ କଠା ଗୁଡ଼ାକ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ପଣସ କଠାକୁ ମ୍ୟାରିନେଟ୍ କରିବା। ପଣସ କଠାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି ବଡ଼ ବଡ଼ ଚାମଚରେ। 2 ଚାମଚ କର୍ଣ୍ଣଫ୍ଲୋର୍ ନେଲେ 1 ଚାମଚ ବେସନ ନେବେ। ଆପଣ ଯେତେ କ୍ୱାଣ୍ଟିଟିରେ କରୁଥିବେ ସେଇ ଅନୁସାରେ ଆପଣ ପକାଇବେ। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଦରଦରା ପେଷ୍ଟ କରିଦେଇଛି, ତାକୁ ପକାଇବା। ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ। ମସଲାକୁ ମ୍ୟାରିନେଟ୍ କରିବା ପାଇଁ ଆଗରୁ ଲୁଣ ପକାଇଥିଲି। ମସଲାକୁ ମ୍ୟାରିନେଟ୍ କରିବା ପାଇଁ ଟିକେ ଲୁଣ ଆଉ କଲର୍ ଆଣିବା ପାଇଁ କାଶ୍ମୀରୀ ଚିଲି ଗୋଟେ ପାଉଡ଼ର ପକାଇ ଦେଉଛି। ଆପଣ କଲର୍ ଫଲର୍ ଚାହିଁଲେ ବି ପକାଇ ପାରିବେ, କିନ୍ତୁ କଲର୍ଟା ଦେହ ପାଇଁ ଭଲ ନୁହଁ। ଯଦି ଏମିତି ମ୍ୟାରିନେଟ୍ କରିବେ, ଯଦି ଶୁଖା ଶୁଖା ଲାଗିବ ତାହେଲେ ଟିକେ ପାଣି ପକାଇକି ମ୍ୟାରିନେଟ୍ କରିବେ। କୋଟିଂଟାକୁ ବେଶୀ ବହଳିଆ କରିବେନି। କର୍ଣ୍ଣଫ୍ଲାୱାର ବେଶୀ ପକାଇଲେ କୋଟିଂଟା ବେଶୀ ମୋଟା ହେଲେ ଭଲ ଲାଗିବନି ଖାଇବା ପାଇଁ। ଏଇ ଟାଇପ୍ର କୋଟିଂ କରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏବେ ପଣସ କଠା ଗୁଡ଼ାକ ଗୋଟି ଗୋଟି କରି ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହଟ୍ ରଖିବେ। ରଖିକି ପଣସ କଠାକୁ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆପଣମାନେ ଚାହିଁଲେ ପଣସ କଠାର ପକୁଡ଼ି ଏଇ ଟାଇପ୍ର ଚଟଣି କିମ୍ବା ସସ୍କୁ ଲଗେଇକି ଖାଇପାରିବେ। ପିଲାମାନେ, ବଡ଼ମାନେ ସମସ୍ତେ ଖୁସିରେ ଖାଇଦେବେ। ପିଲାମାନେ ଜାଣି ବି ପାରିବେନି ଏ ପଣସ କଠାରେ ତିଆରି ହେଇଛି। ଏଇ ଟାଇପ୍ର ପକୁଡ଼ି କରିକି ପିଲାମାନଙ୍କୁ ଦେଲେ ପିଲାମାନେ ପୁରା ଖୁସିରେ ଖାଇଦେବେ। ଚାଲନ୍ତୁ ଚିଲି ପାଇଁ ମସଲା ପ୍ରସ୍ତୁତ କରିବା। ଯେଉଁ ତେଲରେ ଛାଣିଥିଲି ସେଇ ତେଲରୁ 2 ଚାମଚ ତେଲ ପକାଇ ଦେଉଛି। ଅଦା ଆଉ ରସୁଣକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଗୋଟେ ରସୁଣ ଆଉ ଟିକେ ଛୋଟ ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କାକୁ ପକାଇକି ହାଇ ଫ୍ଲେମ୍ କରିବା, ଜମା ଏବେ ଲୋ ଫ୍ଲେମ୍ କରିବାନି। କଞ୍ଚା ଲଙ୍କା, ଅଦା, ରସୁଣକୁ ଭାଜିବା। ବେଶୀ ଭଜା କରିବାନି। ଅଧା ଅଧା ଭଜା ହେଲା ପରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ପକାଇକି ଆମେ ହାଇ ଫ୍ଲେମ୍ କରିକି ଭାଜିବା। ଜମା ଲୋ ଫ୍ଲେମ୍ କରିବେନି, ନହେଲେ ସିଝିଯିବ। ସସ୍କୁ ପକାଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ସବୁ ସସ୍ ନେଇ ପକାଇ ଦେଉଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ପ୍ୟାନ୍ରେ ପକାଇଦେବେ। 1 ଚାମଚ ଭିନେଗାର, 1 ଚାମଚ ସୋୟା ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍, 3 ଚାମଚ ଟମାଟୋ ସସ୍ ପକାଇକି ଟିକେ ପାଣି ପକାଇକି ଆମେ ଗୋଟେ ବାଉଲରେ ଗୋଳେଇକି ଏକାଥରେ ପକାଇ ଦେଉଛି। ଆପଣମାନେ ଚାହିଁଲେ ଡାଇରେକ୍ଟ କଡ଼େଇରେ ବି ପକାଇ ପାରିବେ। ଦେଖିବାକୁ ସୁବିଧା ହେବ ବୋଲି ମୁଁ ଏଇ ଟାଇପ୍ର ପକାଉଛି। ଟିକେ ପାଣି ପକାଇକି ଗୋଳେଇ ଦେବେ। ପକାଇକି ଗୋଳେଇକି କ୍ୟାପ୍ସିକମ୍ ପିଆଜରେ ପକାଇଦେବେ। ହାଇ ଫ୍ଲେମ୍ ରଖିଥିବେ, ଜମା ଫ୍ଲେମ୍କୁ ଲୋ କରିବେନି, ନହେଲେ କ୍ୟାପ୍ସିକମ୍ ପିଆଜ ଅଧିକା ସିଝିଗଲେ ଚିଲିରେ ଖାଇବାକୁ ଜମା ବି ଭଲ ଲାଗିବନି। ଗ୍ରେଭିଟାକୁ ଆଉ ଟିକେ ଭଲ କରିବା ପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋରକୁ ଟିକେ ପାଣିରେ ଗୋଳେଇକି ପକାଇ ଦେଉଛି। ପକାଇଦେଲେ ଗ୍ରେଭିଟା ବହୁତ ବଢ଼ିଆ ହେବ। ଆପଣମାନେ ଚାହିଁଲେ ପୁରା ଗ୍ରେଭି ବାଲା ବି କରିପାରିବେ। ମୁଁ ଏଠି ଶୁଖା ଶୁଖା କରୁଛି। ଟିକେ ସମୟ ମସଲା ସିଝିଗଲା ପରେ, ସସ୍ ସିଝିଗଲା ପରେ ପଣସ କଠାକୁ ପକାଇଦେବା।
ପକାଇ ଦେଇକି ଭଲକି ମିଶାଇଦେବା। ମୁଁ ଏଠି ଶୁଖା ଶୁଖା ଟାଇପ୍ର କରୁଛି, ଆପଣମାନେ ଚାହିଁଲେ ଗ୍ରେଭି ବି କରିପାରିବେ, ଗ୍ରେଭି ବି ଭଲ ଲାଗିବ। ଟିକେ ପାଣି ଦେଇଦେଲେ ଗ୍ରେଭି ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବେ। ଏମିତି ଗରମ ଗରମ ରୁଟି, ଭାତ, ପରଟା, ଯାହା ସହିତ, ଫ୍ରାଏଡ଼୍ ରାଇସ୍ ଯାହା ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି। ଜୟ।